ଚକ ତଳେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କଲା ରେଲୱେ ପୋଲିସ। ଟାଟାନଗର ବାଦାମପାହାଡ଼ ରେଳପଥରେ ଆଜି ବାଦାମପାହାଡ଼ରୁ ଟାଟାନଗର ଫେରନ୍ତା ଟ୍ରେନ୍ ଦୁର୍ଘଟଣାରେ ପୂର୍ବାହ୍ନ 11ଟା ପାଖାପାଖି ସମୟରେ ଅଁଳାଚୁଡ଼ି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଟ୍ରେନ ଚକ ତଳେ ଏକ ବୃଦ୍ଧଙ୍କ ମୁଣ୍ଡଗଣ୍ଡି ଅଲଗା ହୋଇ ପଡ଼ିଥିବା ରେଲୱେ ଥାନାରେ ଅଭିଯୋଗ ହୋଇଛି। ଅଁଳାଚୁଡ଼ି ଷ୍ଟେସନରେ ଷ୍ଟେସନ ମାଷ୍ଟର ହରେକୃଷ୍ଣ ମୃତକଙ୍କୁ ଦେଖି ବହଳଦା ପୋଲିସ, ବାଲେଶ୍ୱର ରେଲୱେ ପୋଲିସକୁ ଖବର ଦେଇଥିଲେ। ପରେ ମୃତକଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିଲା। ଖବର ନେବାରୁ ଜଣାପଡ଼ିଛି, ମୃତକ ହେଲେ ଗୋରୁମହିଷାଣୀ ଅଞ୍ଚଳର ଅବିବାହିତ ରଞ୍ଜିତ ସେନଗୁପ୍ତ, ବୟସ 65 ବର୍ଷ। ସେ ରାଇରଙ୍ଗପୁରର ଜଣାଶୁଣା ଖ୍ୟାତନାମା ବରିଷ୍ଠ ଓକିଲ ସ୍ୱର୍ଗତ ଇନ୍ଦ୍ରଜିତ ସେନଗୁପ୍ତ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପିକା ସ୍ୱର୍ଗତ ବାସନ୍ତୀ ସେନଗୁପ୍ତଙ୍କ ସାନ ଭାଇ। ରଣଜିତ ଜଣେ ଶାନ୍ତ, ଶ୍ରେଷ୍ଠ, ପରୋପକାରୀ, ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ତାହାକୁ ନେଇ ଗୋରୁମହିଷାଣୀ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ତାଙ୍କ ମୃତ୍ୟୁରେ ଗୋରୁମହିଷାଣୀରେ ଶୋକରେ ଛାୟା ଖେଳିଯାଇଛି। ତାଙ୍କର ମୃତ୍ୟୁରେ ଗୋରୁମହିଷାଣୀ ଅଞ୍ଚଳର ବିଶିଷ୍ଟ ଶ୍ରମିକ ନେତା ନୀନା ଦାସ, ଆଡଭୋକେଟ ଉପେନ୍ଦ୍ର ମଣ୍ଡଳ, ସାମ୍ବାଦିକ ସୁବ୍ରତ ମହାନ୍ତି, ସୁଜିତ ପଟ୍ଟନାୟକ, ତୁଷାରକାନ୍ତ ମହାନ୍ତ, ଦୟାନିଧି ମହାକୁଡ଼, ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଅଶୋକ ମହନ୍ତ, ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ, ଯୁବ ବିଜେଡି ନେତା ଅଭିଷେକ ପଟ୍ଟନାୟକ, ଶ୍ରମିକ ନେତା ସୁରାଇ ବାବୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।